ନାରୀ ଶକ୍ତି ବନ୍ଦନ ଉଡ଼ାଣକୁ ଅଟକାଇଦେଲେ ବିରୋଧୀ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ କଂଗ୍ରେସକୁ ସଂସ୍କାର ବିରୋଧୀ କହି ମୋଦିଙ୍କ କଡ଼ା ନିଶାନା। କହିଲେ, ବିରୋଧୀ କରିଛନ୍ତି ଭ୍ରୂଣ ହତ୍ୟାର ପାପ, ଭୋଗିବେ ସଜା। କଂଗ୍ରେସ ଆଞ୍ଚଳିକ ଦଳଙ୍କୁ ବୁଡ଼ାଇବ କହି କଟାକ୍ଷ। ରାଜଧାନୀର ସାମପୁରରୁ ଜବରଦଖଲ ଉଚ୍ଛେଦ ଶେଷ। ଜବରଦଖଲ ହୋଇଥିବା ବିଡିଏର 68 ଏକରରୁ 61 ଏକର ଜବରଦଖଲ ମୁକ୍ତ। କୋର୍ଟଙ୍କ ରହିତାଦେଶ ପାଇଁ ଅବଶିଷ୍ଟ ଅଞ୍ଚଳରୁ ହୋଇପାରିଲାନି ଉଚ୍ଛେଦ। 2 ଦିନରେ 926 ଘର ଭାଙ୍ଗିଲା ବିଡିଏ। ଜଳୁଛି ପଶ୍ଚିମରୁ ଦକ୍ଷିଣ। ଭୟଙ୍କର ହିଟ୍ୱେଭ୍କୁ ଦେଖି 9 ଜିଲ୍ଲାରେ ସ୍କୁଲ ଛୁଟି। ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁରରେ ଆସନ୍ତା 20ରୁ ସ୍କୁଲ ଛୁଟି ଘୋଷଣା। ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି ଓ ସୁବର୍ଣ୍ଣପୁରରେ ପ୍ରଶାସନର ଆଗୁଆ ପଦକ୍ଷେପ, ବନ୍ଦ ରହିବ ଅଙ୍ଗନବାଡ଼ି। ଇଣ୍ଡି ମେଣ୍ଟର ସାଥୀ ହେବ କି ବିଜେଡି? ଦିଲ୍ଲୀ ଗସ୍ତରେ ନବୀନ ତ ବିରୋଧୀଙ୍କ ମିଟିଂରେ ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜଙ୍କ ଉପସ୍ଥିତିକୁ ନେଇ ରାଜନୀତିରେ ହଲଚଲ। ଅଘୋଷିତ ମେଣ୍ଟ କହି ବିଜେପିର କଟାକ୍ଷ, ବିଜେଡିର ଜବାବ ପ୍ରସଙ୍ଗ ଭିତ୍ତିକ ସମର୍ଥନ। ଆତଙ୍କୀ ଆରେଷ୍ଟ। ଭୁବନେଶ୍ୱର ଗଙ୍ଗନଗରର ଶେଖ ଇମ୍ରାନ ସହ ଚାରି ଟେରରିଷ୍ଟକୁ ବାନ୍ଧିଲା ଦିଲ୍ଲୀ ପୋଲିସ। ଭାରତ ବିରୋଧୀ ଧର୍ମଯୁଦ୍ଧ ତୟାରୀ ସାଙ୍ଗକୁ ଆତଙ୍କୀ କାର୍ଯ୍ୟକଳାପର ଖୋଲିଲା ଗୁମର। ଇମ୍ରାନ ସମ୍ପର୍କରେ ଓଡ଼ିଶା ପୋଲିସ ଟେର ନ ପାଇବାକୁ ନେଇ ପ୍ରଶ୍ନ। କାଲି ଖୋଲୁ ଖୋଲୁ ଆଜି ବନ୍ଦ। ହରମୁଜ ପ୍ରଣାଳୀ ଓପନର 24 ଘଣ୍ଟା ନ ପୂରୁଣୁ ପୁଣି କଟକଣା ଲଗାଇଲା ଇରାନ। କହିଲା, ଆମ ଅନୁମତି ବିନା ଏଣ୍ଟ୍ରି ମନା। ତେଣେ ଦୁଇଟି ଭାରତୀୟ ଜାହାଜ ହରମୁଜ ପାର ଉଦ୍ୟମ ବେଳେ ଗୁଳିକୁ ନେଇ ଉଦ୍ବେଗ। ଇରାନକୁ ଅବଗତ କଲା ଭାରତ। ଏବଂ ପ୍ରତିକୂଳ ଟ୍ରେଣ୍ଡ ଭିତରେ ବି ଜାତୀୟ ସ୍ତରରେ ଚମକୁଛି ଓଡ଼ିଆ ଫିଲ୍ମ ଦମନ। ପ୍ରତୀକ୍ଷା ଓ ପୁଷ୍କରା ପରେ ନୂଆ ମାଇଲଖୁଣ୍ଟ ତିଆରି କଲା ବୋଉ ବୁଟୁ ଭୂତ। ତିନିଟି କାଟାଗୋରୀରେ ଇନକା ଆୱାର୍ଡ। ଓଟିଭିରେ ଅନୁଭୂତି ବଖାଣି ବାବୁସାନ କହିଲେ, ଓଲିଉଡ ପାଇଁ ନୂଆ ଆଶା।